2023 ଆଇପିଏଲ୍ର 25ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ସନରାଇଜର୍ସ ହାଇଦ୍ରାବାଦକୁ 14 ରନରେ ହରାଇ ଲଗାତାର ତୃତୀୟ ବିଜୟ ହାସଲ କରିଛି। ଚଳିତ ଆଇପିଏଲ୍ର ମୁମ୍ବାଇ ବ୍ୟାଟ୍ସମ୍ୟାନ୍ କ୍ୟାମେରୁନ୍ ଗ୍ରୀନଙ୍କ ପ୍ରଥମ ଅର୍ଦ୍ଧଶତକ ଏବଂ ଅର୍ଜୁନ ତେନ୍ଦୁଲକରଙ୍କ ମ୍ୟାଚ୍ର ଶାନଦାର ଶେଷ ଓଭର ବୋଲିଂ ଯୋଗୁଁ ଏହି ମ୍ୟାଚ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଜିତି ନେଇଥିଲା। କିନ୍ତୁ ଏହି ମ୍ୟାଚ୍ ସମୟରେ ମୁମ୍ବାଇର ଅଧିନାୟକ ରୋହିତ ଶର୍ମା ନିଶ୍ଚିତ ଦୁର୍ଘଟଣାରୁ ଅଳ୍ପକେ ବଞ୍ଚି ଯାଇଥିଲେ। ଏହି ମ୍ୟାଚ୍ରେ ହାଇଦ୍ରାବାଦ ଟସ୍ ଜିତି ମୁମ୍ବାଇକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟିଂ ସମୟରେ ଏକ ବଲ୍ ଆସି ରୋହିତ ଶର୍ମାଙ୍କ ଗୋଡ଼ରେ ବାଜିଥିବା ବେଳେ ପଡ଼ିଆରେ ପଡ଼ିଯାଇଥିଲେ ହିଟମ୍ୟାନ୍। ସୂଚନା ଅନୁସାରେ, ମ୍ୟାଚ୍ର ଚତୁର୍ଥ ଓଭରରେ ରୋହିତଙ୍କ ସାଥୀ ଖେଳାଳି ଇଶାନ କିଶନ ମିଡ୍ ଅଫ୍ ଆଡ଼କୁ ଏକ ଜୋରଦାର ସଟ୍ ମାରିଥିଲେ। କିନ୍ତୁ ବଲ୍ଟି ଯାଇ ସିଧା ରୋହିତ ଶର୍ମାଙ୍କ ପେଡ୍ରେ ବାଜିଥିଲା, ଯାହାଦ୍ୱାରା ସେ ତଳେ ପଡ଼ିଯାଇଥିଲେ ମଧ୍ୟ ଖେଳିବା ଜାରି ରଖିଥିଲେ। କହିଦେବାକୁ ଚାହିଁବୁ, ଏହି ମ୍ୟାଚ୍ରେ ରୋହିତ ଶର୍ମା ଆଇପିଏଲ୍ରେ ନିଜର 6000 ରନ୍ ପୂରଣ କରିଥିଲେ। 18 ବଲ୍ରୁ 28 ରନ୍ର ଛୋଟ ପାଳି ମଧ୍ୟରେ ରୋହିତ ଶର୍ମା ଛଅଟି ଚୌକା ମାରିଥିଲେ। ଆଇପିଏଲ୍ରେ 6000 ରନ୍ ପୂରଣ କରି ରୋହିତ ଶର୍ମା ବିରାଟ କୋହଲି, ଶିଖର ଧାୱନ ଏବଂ ଡେଭିଡ୍ ୱାର୍ଣ୍ଣରଙ୍କ ସହ ସମକକ୍ଷ ହୋଇଥିଲେ।